ଜୟ ଜଗନ୍ନାଥ, ଶୁଭ ସକାଳ ସମସ୍ତଙ୍କୁ। ତ ଆଜିର ଦିନଟି ଏମିତି କିଛି ଆରମ୍ଭ ହେଇଛି। ଆଜି ଶନିବାର ଆଉ ଆମ ୟୁନିଭର୍ସିଟି ଆଜି ଛୁଟି। ସକାଳ ବର୍ତ୍ତମାନ 7ଟା। ମୁଁ ଯେହେତୁ ଆଜି ଛୁଟି ଅଛି, ଟିକେ ଜଲ୍ଦି ରୋଷେଇ ସାରିକି ଟିକେ ପଢ଼ାପଢ଼ି କରିବା। ଆଉ ଘର ବି ଟିକେ ସଫାସଫି କରିବାର ଅଛି, ଯେହେତୁ ସପ୍ତାହ 5 ଦିନ ଯାକ କିଛି ଟାଇମ୍ ମିଳେନି। ଜିନିଷପତ୍ର ସବୁ ଦେଖୁଥିବେ ଆପଣ କେମିତି ଏପଟ ସେପଟ ହେଇକି ପଡ଼ିଥାଏ, ଡ୍ରେସ୍ ବେଡ଼୍ ଫେଡ଼୍ ସବୁ ଏପଟ ସେପଟ ହେଇକି ପଡ଼ିଥାଏ। ତ ଶନିବାର ରବିବାର 2 ଦିନ ଆମେ ଟିକେ ସକାଳୁ ଉଠିକି କାମ ସାରିକି ରୁମ୍ ଫୁମ୍ ଟିକେ ସଜାସଜି କରୁ। ଯାହା ବି ଆମର ପୁରୁଣା ଡ୍ରେସ୍ ଫ୍ରେସ୍ ଥାଏ, ଯେଉଁଗୁଡ଼ା ଆମର ପିନ୍ଧା ହେଇଥାଏ ୱିକଲି ସବୁ, ଆଉ ତାକୁ ତ ସଫା କରିବାକୁ ଟାଇମ୍ ହୁଏନି, ଆଉ ତ ସେଗୁଡ଼ା ସବୁ ସଫାସଫି କରୁ ଆଉ ଭଲ ଟିକେ କ'ଣ ରୋଷେଇ ଫୋଷେଇ କରିକି ଖାଉ। ଆଉ ଏମିତି ତ ସପ୍ତାହ ସାରା ଯାକ ଭାତ ଡାଲି ଭାତ ଡାଲି ଏମିତି ହିଁ ପଳାଏ। ରାତିରେ ଯାହା ଟିକେ ହୁଏ, ନହେଲେ ଦିନରେ ଏମିତି ହିଁ ହୁଏ। ଆଉ ମୁଁ ସକାଳୁ ଉଠିକି ଦେଖିପାରୁଥିବେ, ମୁଣ୍ଡ ଧୋଇକି ଗାଧେଇକି ରେଡ଼ି ହେଇକି ଆସିକି ଛାତ ଉପରେ ବସିଥିଲି। ଆଉ ଆପଣଙ୍କୁ ଦେଖାଉଛି ଆମ ରୁମ୍ ଚାରିପାଖର କିଛି ଭ୍ୟୁ ଆଉ ଛାତ ଉପରେ କେତେ ସୁନ୍ଦର ସୁନ୍ଦର ଆମର ଲାଗିଛି ସବୁ ଫୁଲ ଗଛ। ଆଉ ଏଇଠୁ ଆମର ଶ୍ରୀମନ୍ଦିର ବି ଦେଖା ହୁଏ, କିନ୍ତୁ ଗଛ ଭିତରେ ଲୁଚି ଯାଇଛି, ଦେଖା ହେଉନି। ତ ଆସନ୍ତୁ ଦେଖିବା ଏଠି କେତେ ଫୁଲ ଲାଗିଛି ଆମର ଛାତ ଉପରେ। ଏଇ ଦେଖନ୍ତୁ ଫୁଲ ଗଛ ସବୁ। ତ ଏଇଠି ହେଇ ଆଲୋଭେରା ଗଛ, ଆଉ ଏଇଠି ତୁଳସୀ ଗଛ। ଏଠୁ ତୁଳସୀ ନେଇକି ଜଗନ୍ନାଥଙ୍କୁ ଦେଇକି ପୂଜା କରୁ। ଆଉ ଏଇଠି ବେଲ ପତ୍ର ଗଛ ଆଉ ନିମ ଗଛ ବି ଏଠି ଅଛି, ଲିମ୍ବ ଗଛ। ଆଉ ଫୁଲ କେତେ ପ୍ରକାରର ଆଲୋଭେରା ଗଛ ବି ଏଠି ଅଛି। ଆଉ ଏଇ କେତେ ସୁନ୍ଦର ସୁନ୍ଦର ଫୁଲ ଦେଖିପାରୁଥିବେ ଆପଣମାନେ। ତ ଛାତ ଉପରେ ବୁଲିବା ତ ହେଇଗଲା, ଏବେ ଚାଲନ୍ତୁ ମୋ ସହିତ କିଚେନ୍ ଦେଖିବା। ସକାଳୁ ଟିକେ ଚାହା କରିବା, ଚାହା କରିକି ଟିକେ ପିଇକି ତାପରେ ରୋଷେଇ କ'ଣ ହେବ ଦେଖିବା। ଆଉ ତ ଚାଲନ୍ତୁ ଯିବା ଚାହା ବନେଇବା, ଚାହା ବନେଇକି ଖାଇବା ଟିକେ। ଚାହା ଆମର ଅଲରେଡ଼ି ହେଇସାରିଲାଣି, ଚାଲନ୍ତୁ ତାକୁ ଢାଳିଦେବା କପ୍କୁ ଆଉ ଏନ୍ଜୟ କରିବା। ତ ଦେଖିପାରୁଥିବେ ମୁଁ ସକାଳୁ ଗାଧେଇକି ଏତେ କାମ ସାରିଲିଣି, ଏମାନଙ୍କର ଏପର୍ଯ୍ୟନ୍ତ ସକାଳୁ ବି ହେଇନି, ସମସ୍ତେ ଏଠି ଶୋଇଛନ୍ତି। ଆମେ ଆମର ଚାହାକୁ ବିସ୍କୁଟ୍ ଆଉ ନିମକି ଏନ୍ଜୟ କରିବା ଆଉ ଖାଇ ପିଇ ଦେଇକି ପରିବା କାଟିକି ରୋଷେଇ ଆରମ୍ଭ କରିବା, ତାଙ୍କୁ ବି ଉଠେଇବା। ଆଉ ଏ ଉଠୁନ ବେ ସବୁ, 9ଟା ବାଜିଲାଣି। ତ ମୁଁ ଖାଇଦିଏ, ପରିବା କାଟିଲା ବେଳେ ଆପଣଙ୍କ ସହିତ କଥା ହେଉଛି। ମାଉସୀ କ'ଣ କରୁଛି ଚାଲନ୍ତୁ ଦେଖେଇ ଦେଉଛି। ମାଉସୀ ଆଜି ମୁଣ୍ଡ ଧୋଇଛି ସବୁ, ଆଜି ଆମ ରୁମ୍ରେ ମୁଣ୍ଡ ସଫା କରିଦେଇଛନ୍ତି, ଧୋଇକି ଫରଫର ଫରଫର କରୁଛି, ଲୁଚୁଛି କେମିତି। ଆଉ କ'ଣ ଏଇଆ। ଆଉ ତ ଖାଇଲା ବେଳେ ଆପଣଙ୍କ ସହିତ ଦେଖାହେବ, ଟାଟା। ତ ଆଜି ରୋଷେଇଟା ଦାୟିତ୍ୱଟା ମୋର ଥିଲା। ଆଜି ବିନା ପିଆଜ ରସୁଣ ଡାଲମା ହେଲା ଆଉ ବିନ୍ସ ଆଳୁ ଭଜା, ଅରୁଆ ଭାତ ଆଉ ବୈଶାଖୀ ଛିଡ଼ା ହେଇଛି। ଯେଉଁ ଗରମ ହେଉଛି, ଗରମରେ ରୋଷେଇ କରିବା ବହୁତ କଷ୍ଟ।
ବେଳା ଆସିକି 12ଟା ହେଲାଣି, ଭୋକ ବି ଲାଗିଲାଣି। ରୋଷେଇ ସରିଗଲେ ଖାଇଦେବୁ। ଆପଣଙ୍କୁ ଦେଖାଉଛି ରୋଷେଇ କେମିତି ହେଇଛି।
ମୋର ଗୋଟେ ବ୍ୟାକ୍ କ୍ୟାମେରା ନାହିଁ। ଆମେ ପରିବା କିଣିବାକୁ ଆଣିଥିଲୁ, କିନ୍ତୁ ଆମ ସାଙ୍ଗମାନେ ଦେଖା ହେଇଗଲେ। ଆମେ ଆଇଛୁ ପରିବା ନେବାକୁ। ଇଏ ହେଉଛି ଆମ ପରିବା କିଣା ଲୋକ, ଯିଏ ଭଲ ଭଲ ବାଛିକି ଆଣି। ଇଏ ଆମର ହେଉଛି କମେଡ଼ିଆନ୍। ତା ଚୁଟିକୁ ଦେଖ।
ଘଟିଏ ପରିବା ଅଛି।
शाबाश बेटा, बहुत बढ़िया।
ଯାହା ହଉ, ଜାଣିଛନ୍ତି କେତେ ଦର ହେଇଛି? ଏ ଆକାଶ ପାତାଳ ଦର, ଛୁଇଁ ହବନି, କଟା ବି ଛୁଇଁ ହବନି। ଦେଖନ୍ତୁ କେତେ ଛୋଟ ଛୋଟ ଟମାଟୋ। ଖା।
ସୋନାଲି ସିଙ୍ଗଡ଼ା ଖାଇ କେତେ ଖୁସି।
ଖା ଖା।
ଚାଉମିନ ସିଙ୍ଗଡ଼ା।
ତା ଭିତରେ କଣ ଅଛି ଦେଖିଆ।
ତାରେ ମୁଁ ଏ ଦେଖାଉଛି, ଦେଖନ୍ତୁ ଏଇଠି।
ଖାଇକି ଦେଖା।
ଏଇଠି ଦେଖା, ଏଇଠି ଦେଖା।
ଚାଉମିନ ସିଝା ନା ଭଜା?
खत्म, bye bye, tata, good bye, गया।
ଚାଉମିନ ସିଙ୍ଗଡ଼ା।
ହଁ।
ଆମ ଆଡ଼େ ତ ବଢ଼ିଆ।
ଇଏ ଚଟଣି।
ଚଟନି ଆଉ ବ୍ରେଡ୍ ଚପ୍।
ଇଏ ବ୍ରେଡ୍। ଆପଣ
ଖାଇବେ, ଜଲ୍ଦି ଜଲ୍ଦି ଆସନ୍ତୁ। ମୋର ତ ଫେଭରେଟ୍ ହେଉଛି ସିଙ୍ଗଡ଼ା।
ଖାଇକି।
ବହୁତ ବଢ଼ିଆ।
ଟେଷ୍ଟି।
ଇଏ ଗରମ ଚାଉମିନ।
Because ତାର ଲୁଜ୍ ମୋସନ୍ ହେଇଯାଇଛି। ହଁ, ହଉ ହଉ ହଉ, ଲଗା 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 ଲଗା।
Once more, once more, once more.
ମରିଗଲେ। ବିଚରା ଛୁଆ। ସୋନାଲିର
कितने तेजस्वी लोग हैं हमारे पास, कितने शानदार विचार रखते हैं।
ବେଲୁନ। ମୁଁ ବହୁତ ସଫ୍ଟ।